ବାଲେଶ୍ୱର ସହରରେ 20,777 ପରିବାରକୁ ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବ। ସେହିପରି ସହରରେ ଅମୃତ ଯୋଜନାରେ କାର୍ଯ୍ୟକାରୀ 10 ଗୋଟି ପ୍ରକଳ୍ପରୁ ସାତ ଗୋଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ ତିନି ଗୋଟି ଖୁବ୍ ଶୀଘ୍ର ଶେଷ କରାଯିବ। ଦିନିକିଆ ବାଲେଶ୍ୱର ଗସ୍ତରେ ଆସିଥିବା ରାଜ୍ୟ ପଞ୍ଚାୟତିରାଜ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ସେହିପରି ବାଲେଶ୍ୱର ସହରରେ କୋଟିଏ ଲେଖାଏଁ ଟଙ୍କା ବ୍ୟୟ ଅଟକଳରେ ଅତ୍ୟାଧୁନିକ ଶ୍ମଶାନ ଓ ସ୍ମାର୍ଟ ପାର୍କ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିବା ସମ୍ପର୍କରେ ସେ ସୂଚନା ଦେଇଥିଲେ। ଏଥିସହିତ ବାଲେଶ୍ୱର ସହରର ସ୍ୱଚ୍ଛତା ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସେ କହିଥିଲେ। ସହରର ବିଭିନ୍ନ ଅଞ୍ଚଳରେ ପାଞ୍ଚ ଗୋଟି ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ଓ ପାଞ୍ଚ ଗୋଟି ମେଟେରିଆଲ ରିକଭରିଂ ପ୍ଲାଣ୍ଟ ସ୍ଥାପନ ପ୍ରକ୍ରିୟା ଜାରି ରହିଛି। ସେହିପରି ନୂଆ ବଜାର ମାର୍କେଟର ସମ୍ପୂର୍ଣ୍ଣ ନବୀକରଣ ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ପ୍ରସ୍ତୁତି ଏବଂ ଏମଜିନରେଗା ଯୋଜନାରେ ବିଭିନ୍ନ ସ୍କୁଲରେ ପାର୍କ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ବାଲେଶ୍ୱର ସହରର ଚାରିଗୋଟି ମୁଖ୍ୟ ରାସ୍ତା ଯଥା ଆଇଟିଆଇ ଛକରୁ ତାମୁଳିଆ, ବିଦ୍ୟୁତ ମାର୍ଗରୁ ଶୋଭାରାମପୁର ରେଲୱେ ଗେଟ୍, ସହଦେବଖୁଣ୍ଟା ଓଭରବ୍ରିଜ୍ରୁ ସହଦେବଖୁଣ୍ଟା ଦୁର୍ଗା ମଣ୍ଡପ ଏବଂ ସହଦେବଖୁଣ୍ଟା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟଠାରୁ ସୁରଜ ହୋଟେଲ ପର୍ଯ୍ୟନ୍ତ ରାସ୍ତାରେ ନୂତନ ଭାବେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ସୂଚନା ଦେଇଥିଲେ।
ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଗୋଟିଏ ସ୍ମାର୍ଟ ପାର୍କ ଏବଂ ଗୋଟିଏ ଶ୍ମଶାନ, ଯେଉଁଥିପାଇଁ କି ପାର୍କ ପାଇଁ ଆମେ ପ୍ରାୟ 1 କୋଟି ଟଙ୍କା ଏବଂ ଶ୍ମଶାନ ପାଇଁ ପ୍ରାୟ 1 କୋଟି ଟଙ୍କାର ବ୍ୟବସ୍ଥା ଆମେ କରେଇଛୁ। ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ ସେ ସ୍ମାର୍ଟ ପାର୍କ ଆଉ ଶ୍ମଶାନ ହେବ। ଏବଂ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ, ବାଲେଶ୍ୱର ମ୍ୟୁନିସିପାଲିଟିରେ ଅନେକ ଗୁଡ଼ିଏ ଜାଗାରେ ପିଏଚ୍ ପାଣି ପାଇପ୍ କାମ ହେଉଥିବା ଯୋଗୁଁ ରାସ୍ତା ଅବସ୍ଥା ଖରାପ ପଡ଼ିଛି। ଆମେ ସବୁ ଟାର୍ଗେଟ୍ ଦେଇଛୁ କି ସବୁ ରାସ୍ତାକୁ କେମିତି ଆମେ ଯେତେ ଶୀଘ୍ର ଅକ୍ଟୋବର ମାସ ସୁଦ୍ଧା ସବୁ ପିଇବା ପାଣି ପ୍ରୋଜେକ୍ଟ କାମ ସାରିବୁ। ପାଇପ୍ ଲାଇଫ୍ ପାଇପ୍ ତଳେ ଯେଉଁ ମାଟି ରାସ୍ତା ଖୋଳିକି କାମ ହେଉଛି, ତାକୁ ସାରିବୁ ଅକ୍ଟୋବର ମାସ ସୁଦ୍ଧା। ତାପରେ ଆମେ କେମିତି ବାଲେଶ୍ୱର ମ୍ୟୁନିସିପାଲିଟିରେ ଷ୍ଟ୍ରିଟ୍ ଲାଇଟ୍, ତା ପାଇଁ ଆମେ ଗୁରୁତ୍ୱ ଦେବା ପାଇଁ ଯାଉଛୁ। ଆମେ ଯେଉଁଥିରେ କି ଚାରି ଗୋଟି ରୋଡ଼, ଯେଉଁ ରୋଡ଼ରେ ଆମେ ନୂଆ ରୋଡ଼, ଯେଉଁ ନୂଆ ରୋଡ଼ରେ ନୂଆ ଆମର ଖୁଣ୍ଟ ସହିତ ଟ୍ୟୁବ୍ ଲାଇଟ୍ ଆମେ ଦେବା ପାଇଁ ଯାଉଛୁ, ଯେଉଁଠିକି ଆଇଟିଆଇ ଛକ ଟୁ ତାମୁଳିଆ ଓଭରବ୍ରିଜ୍, ବିଦ୍ୟୁତ ମାର୍ଗ ଛକ ଟୁ ଶୋଭରାମପୁର ରେଲୱେ ଗେଟ୍, ସହଦେବ ଖୁଣ୍ଟା ଓଭରବ୍ରିଜ୍ ଟୁ ସହଦେବ ଖୁଣ୍ଟା ଦୁର୍ଗା ମଣ୍ଡପ, ସହଦେବ ଖୁଣ୍ଟା PHD office to hotel Suraj, ଏଇ ଚାରିଟା ରୋଡ଼ରେ ମଧ୍ୟ ଆମେ ନୂଆ ଖୁଣ୍ଟି ଆଉ ନୂଆ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଏବଂ ସବୁଠୁ ଅଧିକ ଆମେ ଗୁରୁତ୍ୱ ଦେବା ପାଇଁ ଚାହୁଁଛୁ କି ସ୍ୱଚ୍ଛତା ଏବଂ ସାନିଟେସନ୍, କେମିତି ପରିଷ୍କାର ପରିଚ୍ଛନ୍ନ ହେବ, ଠିକ୍ସେ ସଫେଇ କାମ ହେବ, କେମିତି ପରିଷ୍କାର ପରିଚ୍ଛନ୍ନ ବାଲେଶ୍ୱର ମ୍ୟୁନିସିପାଲିଟି ରହିବ, ତା ଉପରେ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ। ଯେଉଁଥିପାଇଁ କି ଆମେ ପାଞ୍ଚ ଗୋଟି ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ଆଉ ପାଞ୍ଚ ଗୋଟି ମଧ୍ୟ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟିଜ୍, ଏ ପ୍ରୋଜେକ୍ଟ ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଆମେ କରାଉଛୁ, ଯେଉଁଥିରେ କି ଆମର ବର୍ଜ୍ୟବସ୍ତୁ ପରିଚାଳନା ୟା ଦ୍ୱାରା ହେବ, ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।